ଆଉ ଆଜ୍ଞା, ଆପଣଙ୍କୁ ଉତ୍ତର ଦେଇପାରିବିନି। ଆପଣ ଏତେ ବହୁତ କଥା ଖାଲି ମିଛଟାରେ କହୁଛନ୍ତି।
ଶୁଣିଲେ ତ ଆଜ୍ଞା, ଏହି ଠିକାଦାର ଜଣକ କ'ଣ କହୁଛନ୍ତି? ଗ୍ରାମବାସୀମାନେ ଏହି ଠିକାଦାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ। ଆଉ ସେହି ପ୍ରଶ୍ନ ନେଇ ଯେତେବେଳେ ଆମେ ଏହି ଠିକାଦାରଙ୍କ ପାଖକୁ ଯାଇଥିଲୁ, ସେତେବେଳେ କହୁଛନ୍ତି ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇପାରିବୁ ନାହିଁ, ଆଉ ହସିକି ପଳାଇ ଯାଉଛନ୍ତି।
ଆଉ ଆଜ୍ଞା, ଆପଣଙ୍କୁ ଉତ୍ତର ଦେଇପାରିବିନି। ଆପଣ ଏତେ ବହୁତ କଥା ଖାଲି ମିଛଟାରେ କହୁଛନ୍ତି।
ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତା କାମକୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମରେ ହେଉଛି ମହାଦୁର୍ନୀତି, ଯାହାକି ଗ୍ରାମବାସୀମାନେ ଏବେ ଅଭିଯୋଗ କରିଛନ୍ତି। ରାସ୍ତା କାମ ନ ସରଣୁ ଦେଖାଗଲାଣି ଶୋଚନୀୟ ଅବସ୍ଥା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନରେ ଥିବା ସିଆରୋଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସାହୁ ଛକଠାରୁ ସିଆରୋଇ ପର୍ଯ୍ୟନ୍ତ 7 କିଲୋମିଟର ଉର୍ଦ୍ଧ୍ୱ ଏହି ରାସ୍ତାର ମରାମତି ବାବଦକୁ ସରକାରଙ୍କ ପକ୍ଷରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି କାମକୁ ସମ୍ପୃକ୍ତ ଠିକାଦାର ଅମରେଶ ବେହେରା 22/12/2022ରୁ କାମ ଆରମ୍ଭ କରି 20/11/2023ରେ କାର୍ଯ୍ୟ ଶେଷ ହେବାର ଅବଧି ଥିଲା। କିନ୍ତୁ କାର୍ଯ୍ୟ ଶେଷର ଅବଧି 4 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଆଉ ଯେଉଁଠି ବି କାର୍ଯ୍ୟ ଶେଷ ହୋଇଛି, ସେହି ରାସ୍ତା ଅତି ଶୋଚନୀୟ ହୋଇଯାଇଛି। କେଉଁଠି ଖାଲଖମାରେ ରାସ୍ତା ଭର୍ତ୍ତି ହୋଇଛି ତ ଆଉ କେଉଁଠି ରାସ୍ତା ଦବି ଯାଇଥିବାରୁ ପାଣି ଜମି ରହୁଛି।
ରାସ୍ତା ହେଇଛି, ପଥର ନାହିଁ, ପାଚେରୀ ଯେ ହେଇଛି ସେ ବାଲି ସିମେଣ୍ଟ ସେରକମ କମ୍ ଦେଇକି କରାହେଇଛି। ଏ ଅଧେ ଧସି ଚାଲିଛି। ଆଉ ସାର୍ କିଛି ନାହିଁ, ଏକଦମ ମାନେ ମାଟି ଆଉଜି ଦେଇକି ରଖିଦିଏ ସାଇଡ୍।
ହେଲାନି, ରାସ୍ତା କାମ ପ୍ରାୟ ଚାଲୁ ରହିଛି। ଏ ପାଖ ସବୁ ଖୋଳା ହେଇଛି 3 ଫୁଟ ଲେଖା, ଏପଟ 3 ଫୁଟ ଲେଖା ବଢ଼ା ଯାଇଛି। ମାଟି ମାନେ କିଛି ଖୋଳି ଦେଇଛନ୍ତି ଆଣ୍ଠିଏ ଲେଖା ଦେଇକି, ଖାଲି ଆଡ଼ିଆ ବାଲି ପକେଇ ଦେଇଛନ୍ତି। ତା ସାଥିରେ ଆଡ଼ିଆ ବାଲି ମିକ୍ସ କରିକି କିଛି ମେଟାଲ ଦେଉଛନ୍ତି ଆଉ ସିମେଣ୍ଟ ଦେଇକି କିଛି ସେରକମ ଇଏ ମାନେ ସୁଲିଂ ଫୁଲିଂ ନାହିଁ, ସେରକମ କରିଦେଇ ଯାଇଛନ୍ତି।
ସେ 3 ଫୁଟ ଖୋଳିକି ଆଡ଼ିଆ ବାଲି ଭରିକି ଯେ ମେଟାଲ ଦିଆହେଉଛି, ସେ ମେଟାଲ ଏବେ ଟ୍ରାକ୍ଟର ଯେ ଯାଉଛି ବସିଗଲାଣି। ତେଣୁ ଏବେ ୟା ପରେ କେତେ ଫୁଟ ଢଳେଇ ହେବ ଏବଂ କେତେ ଫୁଟ ଢଳେଇ ରାସ୍ତା କିସ ରହିବ? ତେଣୁ କଣ୍ଟ୍ରାକ୍ଟର କହୁଛି ଆମର ରାସ୍ତା କରିବୁ, ଭଲ ହେବ, ଅମୁକ ହେବ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ଠିଆ ହେଇଛି, ଆମ ଗତାଗତରେ ବହୁତ ଅସୁବିଧା ହେଉଛି।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଠିକାଦାରଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ। ସେ କହିଛନ୍ତି ଯେ ଏହି ରାସ୍ତାରେ ନିମ୍ନମାନର କାମ ହୋଇନାହିଁ, କିନ୍ତୁ ଏପଟେ ରାସ୍ତା ଶୋଚନୀୟ ହୋଇପଡ଼ିଛି।
ଆମେ ପୁରା ଯେଉଁ ହିସାବରେ ହେବା କଥା, ଆମର ଅଛନ୍ତି SQM, NQM, ଆମେ ସେଇଟା ସେ କାମ କରୁଛୁ। ଆଉ ଫିଲିଂଟା ଫିଲିଂ ବାଲି ଦିଆହେଉଛି, କାମଟା କାମ ବାଲି, ସେମିତି କିଛି ଆମେ କାମ କରୁନାହୁଁ। ଆମକୁ ବଡ଼ ଅସୁବିଧା ହେଉଛି। ସେ ଉପର ବାଟେ ଯେଉଁ 12 ଚକିଆ ଯେଉଁ ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଚାଲାଣ ହେଇଯାଉଛି, ଆମକୁ ସେଇଟା ସବୁଠୁ ବଡ଼ ଅସୁବିଧା ହେଉଛି। ଦବି ଯାଇଥିବ, ଯେଉଁ 12 ଚକିଆ ଗାଡ଼ି ଜବରଦସ୍ତ ଯାଉଛନ୍ତି, ସେମାନେ ଦବି ଯାଇଥିବ। ମୂଳଟା ହିଁ ଠିକ୍ ଗଛ ଲଗା ହେଇଛି, ଗଛଟା ଖରାପ ଗଛ ଲଗା ହେଇନି।
ତେବେ କାହିଁକି ଲୋକେ କହୁଛନ୍ତି ସାଇକେଲ ପଳେଇଲା ବେଳକୁ ଆଜ୍ଞା ଦବି ହେଉଛି?
ଆଉ ଆଜ୍ଞା, ଆପଣଙ୍କୁ ଉତ୍ତର ଦେଇପାରିବିନି। ଆପଣ ଏତେ ବହୁତ କଥା ଖାଲି ମିଛଟାରେ କହୁଛନ୍ତି।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଏହାର କେମିତି ସମାଧାନ କରାଯାଉଛି, କେବଳ ତାକୁ ହିଁ ଅପେକ୍ଷା। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।